ପୁରୀ ଜିଲ୍ଲା ଗୋ ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏରବଙ୍ଗ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଚିରନମସ୍ୟ ଆଦର୍ଶ ଶିକ୍ଷାବିତ୍, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ, ସମାଜସେବୀ, ରାଜନୀତିଜ୍ଞ ପରମ ପୂଜ୍ୟ ଗୁରୁଜୀ ହଟକିଶୋର ସ୍ୱାଇଁଙ୍କ ଅଷ୍ଟମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏରବଙ୍ଗ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ। ଉକ୍ତ ଉତ୍ସବର ଆୟୋଜକ ଶ୍ରୀ ହଟକିଶୋର ସ୍ୱାଇଁ ଫାଉଣ୍ଡେସନର ସଦସ୍ୟବୃନ୍ଦ। ଉକ୍ତ ଉତ୍ସବରେ ଗଣେଶ ପ୍ରଧାନ, ସଭାପତି, ଏରବଙ୍ଗ ହାଇସ୍କୁଲ ପୁରାତନ ଛାତ୍ର ପରିଷଦ, ସଂଯୁକ୍ତା ପଣ୍ଡା ଓରେଇ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ଦିଲୀପ ଦଳେଇ, ପୂର୍ବତନ ପ୍ରଧାନ ଶିକ୍ଷକ, କବିବର ପ୍ରଧାନ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ, ସଙ୍ଗୀତା ମଲ୍ଲିକ ଓ କାର୍ତ୍ତିକ କୁମାର ନାୟକ, ସୁକାନ୍ତ ମହାନ୍ତି, ବିଜୟ ଗୋପାଳ ଦାସ, ପ୍ରଦୀପ୍ତ କୁମାର ମହାନ୍ତି, ପ୍ରଗତି ମିଶ୍ର ପ୍ରଭୃତି ବରିଷ୍ଠ ବ୍ୟକ୍ତିବିଶେଷମାନେ ଉକ୍ତ ଉତ୍ସବରେ ଅଂଶଗ୍ରହଣ କରିଥିଲେ।
ଏରବଙ୍ଗ ହାଇସ୍କୁଲର ଯେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ହଟକିଶୋର ସ୍ୱାଇଁଙ୍କର ଅଷ୍ଟମ ବାର୍ଷିକୀ ଆଜି ଥିଲା ତାଙ୍କର। ତ ସେଇ ଆନୁକୂଲ୍ୟରେ ଆଜି ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ତରଫରୁ ଗୋଟେ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସବୁ ସ୍କୁଲର ଆଲୁମିନାଇ, ଷ୍ଟୁଡେଣ୍ଟସ୍, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ତ ଆଜି ତାଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ସମସ୍ତେ ତାଙ୍କର ଗୁଣଗାନ କରୁଥିଲେ।
7 ବର୍ଷ ପୂର୍ବେ ଆମେ, 7 ବର୍ଷ ତଳୁ କଣ୍ଟିନ୍ୟୁଅସ୍ ଆମେ ହଟକିଶୋର ସ୍ୱାଇଁଙ୍କର, ଯିଏକି ଏଇ ଏରବଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରି ଆସୁଛୁ। ଆଜି ହେଉଛି ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ। ତେଣୁ ପୂର୍ବ ବର୍ଷ ଭଳି ସବୁ ଜିନିଷ ଆମର ସେମ୍ ଚାଲିବ, ମିଟିଂ ଚାଲିବ। କିନ୍ତୁ ତାଙ୍କ ବିଷୟରେ କହିବା ପାଇଁ ହେଲେ ବହୁତ କିଛି ଅଛି। ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହେବ, କାହିଁକିନା ସିଏ ଖାଲି ଜଣେ ଆଦର୍ଶ ଶିକ୍ଷକ ନଥିଲେ, ଏକ ରାଜନେତା ଥିଲେ ଏବଂ ପ୍ରକୃତି ପ୍ରେମୀ ଥିଲେ। ତାଙ୍କର ଏଇ ବିଦ୍ୟାଳୟକୁ ଦେଖିଲେ ମଧ୍ୟ ସମସ୍ତେ ଜାଣିପାରିବେ, ସାର୍ଙ୍କର ଏଇ ଗଛ ଲଗେଇବା, ୟାକୁ ତତ୍ତ୍ୱାବଧାନରେ ରଖିବା, ତାଙ୍କର କେତେ ଚେଷ୍ଟା ଚଲେଇଥିଲେ ସେ ତାଙ୍କ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।